କାହାଣୀ ଅନୁଯାୟୀ ଏକ ଜଙ୍ଗଲରେ ଏକ ତିତିରା ପକ୍ଷୀ ନିଜ ପତ୍ନୀ ଏବଂ ଦୁଇ ଛୁଆଙ୍କ ସହିତ ରହୁଥିଲା। ତେବେ ତିତିରା ପକ୍ଷୀ ପ୍ରତ୍ୟେକ ଦିନ ଖାଦ୍ୟ ସଂଗ୍ରହ କରି ଆଣିଲେ ପୁରା ପରିବାର ଚଳୁଥିଲେ। କିନ୍ତୁ ତିତିରା ପକ୍ଷୀର ସ୍ତ୍ରୀ ଖୁବ୍ ସରଳ, ଯିଏକି କିଛି ବି ରହସ୍ୟ କଥାକୁ ଲୁଚାଇ ରଖିପାରେ ନାହିଁ ଏବଂ ଘରର ସବୁ କଥା ସବୁଠି କହିଦେଉଥିଲେ, ଯେଉଁ କାରଣରୁ ତାର ଏହି ଦୁର୍ବଳତା ସବୁ ପଡ଼ୋଶୀଙ୍କ ମଧ୍ୟ ଜଣାପଡ଼ୁଥିଲା। ସେହି ଜଙ୍ଗଲରେ ଗୋଟିଏ କାଉ ମଧ୍ୟ ରହୁଥିଲା। ତିତିରା ପକ୍ଷୀ ନିଜ ଶିକାର କରିବା ସ୍ଥାନ ବିଷୟରେ ନିଜ ସ୍ତ୍ରୀକୁ ମଧ୍ୟ କହୁଥିଲା। ମାତ୍ର ସ୍ତ୍ରୀର ସ୍ୱଭାବ ଅନ୍ୟ ଜାଗାରେ କହିବା, ତେଣୁ ସେ ସବୁଠି ବଖାଣି ଦେଉଥିଲା। କିନ୍ତୁ କାଉ ଦିନେ ସ୍ତ୍ରୀ ତିତିରା ପକ୍ଷୀକୁ ଶିକାର କରିବାର ସ୍ଥାନ ବିଷୟରେ ପଚାରିବାରୁ ତିତିରା ପକ୍ଷୀ ନିଜେ ମନା କରିବା ସହିତ ନିଜ ସ୍ତ୍ରୀକୁ ମଧ୍ୟ ବୁଝାଇ ଏ ସମ୍ବନ୍ଧରେ କେଉଁଠି ବି କହିବାକୁ ବାରଣ କରିଥିଲା। କିନ୍ତୁ କାଉ ତାକୁ ପଚାରିବା ମାତ୍ରେ ସେ ସବୁକିଛି କହିଦେଉଥିଲା। ସେହି କାରଣରୁ ସେମାନଙ୍କୁ ଭୋକିଲା ରହିବାକୁ ପଡୁଥିଲା। ଆଉ ଏଥିପାଇଁ ତିତିରା ପକ୍ଷୀ ଦୁଃଖିତ ହେଲା। ତେଣୁ ସେ ଜଣେ ସାଧୁଙ୍କ ନିକଟକୁ ଗଲା। ତିତିରା ପକ୍ଷୀ ନିଜ ସ୍ତ୍ରୀର ଦୁର୍ବଳତା ବିଷୟରେ ଜଣାଇଲା। ଏହା ଶୁଣି ସାଧୁ ତିତିରା ପକ୍ଷୀକୁ କହିଲେ ଯେ ଏହା କେବଳ ତିତିରା ପକ୍ଷୀର ଭୁଲ, ଅର୍ଥାତ୍ ଯେଉଁ କଥା ଅନ୍ୟ ଏକ କାହାକୁ କହିଲେ ନିଜର ଅସନ୍ତୁଷ୍ଟ କିମ୍ବା କ୍ଷତି ହେବ, ସେଇ କଥାକୁ କାହାକୁ ବି କହିବା ଉଚିତ ନୁହେଁ। ଏହା ବ୍ୟତୀତ ସାଧୁ ଆଉ ସାତଟି କଥା ତିତିରା ପକ୍ଷୀକୁ କହିଛନ୍ତି, ଯାହାକୁ ଜୀବନରେ ମାନିବା ଦ୍ୱାରା ସମସ୍ୟା ଦେଖାଦିଏ ନାହିଁ। ଆପଣମାନେ କେବେ ବି ନିଜର ଦୁର୍ବଳତା ଅନ୍ୟ କାହା ସାମ୍ନାରେ କହିବା ଉଚିତ ନୁହେଁ, ତେବେ ସେ ସ୍ତ୍ରୀ ହେଉ କିମ୍ବା ସାଙ୍ଗ ହେଉ। କାରଣ ଦୁର୍ବଳତା ବିଷୟରେ ଅନ୍ୟ କେହି ଜାଣିଲେ ଫାଇଦା ଉଠାଇଥାନ୍ତେ କିମ୍ବା ଅପମାନ କରିଥାନ୍ତି। ତେଣୁ ନିଜ ଦୁର୍ବଳତା ବିଷୟରେ କେବେ କାହାକୁ କହିବା ଉଚିତ ନୁହେଁ। ନିଜର ଅତୀତର ଭୁଲ ବିଷୟରେ କାହାକୁ କହିବା ଉଚିତ ନୁହେଁ, ନଚେତ୍ ସାମ୍ନା ଲୋକ ଆପଣଙ୍କ ଅତୀତର ଭୁଲକୁ ଧରି ନିଚା ଦେଖିବାକୁ ଚେଷ୍ଟା କରିବ, ଯଦ୍ୱାରା ଉନ୍ନତି ଅସମ୍ଭବ। ଏହା ବ୍ୟତୀତ ଯଦି ଆପଣ ନିଜ ଭବିଷ୍ୟତର ରଣନୀତି କାହା ସାମ୍ନାରେ କୁହନ୍ତି, ତେବେ ସାମ୍ନା ଲୋକ କେବେ ବି ଆପଣଙ୍କୁ ଆଗକୁ ବଢ଼ିବାକୁ ଦେବ ନାହିଁ। ମନୁଷ୍ୟକୁ ନିଜ ଘର କଥା କାହାକୁ କହିବା ଉଚିତ ନୁହେଁ, ଯଦ୍ୱାରା ଆପଣ ସମାଜରେ ମାନ ସମ୍ମାନ ହରାଇ ବସିବେ। ତେଣୁ ଏହି କିଛି କଥା ମନୁଷ୍ୟକୁ କାହାକୁ ବି କହିବା ଉଚିତ ନୁହେଁ।
ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।